ଚକ ବନ୍ଦ, ଅଖ ବନ୍ଦ, ଟ୍ରେନ୍ ବନ୍ଦ, ବସ୍ ବନ୍ଦ, ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ। କଟକରୁ କେନ୍ଦୁଝର, ବାଲେଶ୍ୱରରୁ ବୌଦ୍ଧ ସବୁଠି ଅନୁଭୂତ ହୋଇଥିଲା ବନ୍ଦର ପ୍ରଭାବ। ବଲାଙ୍ଗୀର ଓ କେନ୍ଦୁଝରରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀ। ବ୍ରହ୍ମପୁର, ବାଲେଶ୍ୱର, ଗୁଣପୁର, ଭୁବନେଶ୍ୱରରେ ଟ୍ରେନ୍ ଅଟକାଇଥିଲେ ବିକ୍ଷୋଭକାରୀ। ଏ ଦୃଶ୍ୟ ଭୁବନେଶ୍ୱର ଲୋୟର ପିଏମ୍ଜି ଛକର। ମାଷ୍ଟର କ୍ୟାଣ୍ଟିନ୍ରୁ ଶୋଭାଯାତ୍ରାରେ ଆଗକୁ ବଢ଼ୁଥିବା ବେଳେ ବନ୍ଦ ପାଳନକାରୀଙ୍କୁ ପିଏମ୍ଜି ଛକରେ ଅଟକାଇଥିଲା ପୋଲିସ। କିଛି ସମୟ ପାଇଁ ପୋଲିସ ସହ ଠେଲାପେଲା ହେବା ପରେ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। ରାଜ୍ୟରେ ମୋଟାମୋଟି ବନ୍ଦ ଶାନ୍ତିପୂର୍ଣ୍ଣ ଥିବାବେଳେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ କେରଳରେ ବନ୍ଦ ସମର୍ଥନକାରୀ ପିକେଟିଂ କରି ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ବାରଣ ନୀତିକୁ ବିରୋଧ କରିବା ସହ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସିଏକୁ ବି ପ୍ରସଙ୍ଗ କରିଥିଲେ ଟ୍ରେଡ୍ ୟୁନିୟନର ବିଭିନ୍ନ ସଂଗଠନ।
ଧର୍ମଘଟ ଜରିଆରେ ଆମେ କେନ୍ଦ୍ର ସରକାରକୁ ଚେତାବନୀ ଦେଇଛୁ, ଶ୍ରମିକମାନଙ୍କୁ 21,000 ଟଙ୍କା ଦରମା ଦିଅ, ସର୍ବନିମ୍ନ ମଜୁରୀ 10,000 ଟଙ୍କା ପେନସନ୍ ଦିଅ, ଦରଦାମ କମାଅ ଏବଂ ବେକାର ପୁଅ ଝିଅମାନଙ୍କୁ ନିଯୁକ୍ତି ଦିଅ। ଇଏ କୌଣସି ଦେଶଦ୍ରୋହୀ ସ୍ଲୋଗାନ ନୁହଁ।
ନରେନ୍ଦ୍ର ମୋଦି ସରକାରଙ୍କୁ ଇଏ ହେଉଛି ଗୋଟେ ଚେତାବନୀ, ତୁରନ୍ତ ଦେଶ ବିରୋଧୀ, ସମ୍ବିଧାନ ବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଜନ ବିରୋଧୀ ନୀତିକୁ ପ୍ରତ୍ୟାହାର କରନ୍ତୁ।
ଲ ଆଣ୍ଡ ଅର୍ଡ଼ର କୌଣସି ଏମିତି ଅପ୍ରୀତିକର ଘଟଣା ଏପର୍ଯ୍ୟନ୍ତ ଆମ ସମ୍ମୁଖରେ ଆସିନାହିଁ। ପୋଲିସ ତତ୍ପର ଅଛି। ଯେଉଁଭଳିଆ ବ୍ୟବସ୍ଥା ପୋଲିସର ରହିବା କଥା, ପୋଲିସ ସମ୍ପୂର୍ଣ୍ଣ ରୂପେ ତତ୍ପର।
କେମିତି ଆସିଲେ ଆପଣ?
ମୁଁ ତ ନିଜେ ଆସିଲି, କିଛି ବାଟ ଚାଲିକି ଆସିଲି, ତାପରେ ଗୋଟେ ପୋଲିସ ଗାଡ଼ିରେ ମୁଁ ପହଞ୍ଚିଲି।
ବନ୍ଦ ଡାକରାକୁ ଦେଖି ଲୋକସେବା ଭବନର ଗେଟ୍ ସକାଳ 9:30ରେ ଖୋଲିଥିଲା। କିଛି ମନ୍ତ୍ରୀ ପଛପଟ ଗେଟ୍ରେ ବାଇକ୍ରେ ଆସିଥିବା ବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ପିସିଆର୍ ଭ୍ୟାନ୍ରେ ଅଫିସ୍ ଆସିଥିଲେ। ଅଧିକାଂଶ ସଚିବ କାର୍ରେ ଲୋକସେବା ଭବନକୁ ଆସିଥିଲେ। ତେବେ ବନ୍ଦକୁ ଫୁଲ୍ ଦମରେ ସମର୍ଥନ କରିଥିଲା କଂଗ୍ରେସ। ଯୁବ କଂଗ୍ରେସ ବାଇକ୍ ରାଲି କରି ସହର ସାରା ବୁଲୁଥିବା ବେଳେ ବରିଷ୍ଠ ନେତା ପିଏମ୍ଜିର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଂଗ୍ରେସ ଓ ବାମ ଦଳର ସମର୍ଥନକୁ ନେଇ ଉଭୟଙ୍କୁ ଟାର୍ଗେଟ କରିଛି ବିଜେପି।
ଦେଶକୁ ଆଜି ଯେଉଁ ଅବସ୍ଥାକୁ ଏ ବିଜେପି ବିଜେଡ଼ି ମେଣ୍ଟ ସରକାର ନେଇଗଲେଣି, ଇଏ ଅସମ୍ଭବ ହେଇପାରିଲାଣି। ଆଜି ଆମ ଦେଶରେ ଶ୍ରମିକମାନେ ହତାଶ, ଚାଷୀମାନେ ନିରାଶ, ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ନାହିଁ, ସମ୍ବିଧାନକୁ ସଂକୁଚିତ କରାହେଉଛି, ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ।
ଭାରତ ବନ୍ଦ ଡାକରାରେ ତ ବିଜୁ ଜନତା ଦଳ ସାମିଲ ହେଇନାହିଁ ନା। ଆରେ ଲୋକଙ୍କର ଦାବି ସବୁବେଳେ ରହିବ, ସେ ଦାବିକୁ ପୂରଣ କରିବା ପାଇଁ ସରକାରମାନେ ତାଙ୍କର ଚେଷ୍ଟା କରିବା କଥା କରୁଛନ୍ତି, କରିବେ। କିନ୍ତୁ ଏ ବନ୍ଦ କରିକିରି ଜୀବନଯାତ୍ରାକୁ ଅଚଳ କଲେ ଯେ ସମସ୍ତ ଦାବି ପୂରଣ ହେଇଯିବ, ମୁଁ କାହିଁ ତା ବିଶ୍ୱାସ କରିପାରୁନାହିଁ।
କମ୍ୟୁନିଷ୍ଟ ଦଳ ହେଉଛନ୍ତି ପ୍ରଫେସନାଲ ଆନ୍ଦୋଳନକାରୀ, ତାଙ୍କୁ ସେମାନେ ଆନ୍ଦୋଳନ କରନ୍ତି। କିନ୍ତୁ କଂଗ୍ରେସ ତାଙ୍କୁ ସମର୍ଥନ କରିକି ଆଜି ଯେଉଁ ଆସିଛି ରାଜରାସ୍ତାକୁ, କଂଗ୍ରେସର କୌଣସି ନିର୍ଦ୍ଦିଷ୍ଟ ଏଜେଣ୍ଡା ନାହିଁ। କଂଗ୍ରେସ ଆଜି ଏକ ବାଚାଳ ଲିଡରସିପ୍ ଅଣ୍ଡରରେ ଆଜି କାମ କରୁଛି। ସେମାନେ ରାଜରାସ୍ତାରେ ଏକ ରାଜନୈତିକ ଗୁଣ୍ଡାରାଜ ଚଲେଇଛନ୍ତି। ଏକଥା ବନ୍ଦ ହେବାର ଆବଶ୍ୟକତା ଅଛି।
ତେବେ ଭାରତ ବନ୍ଦ ପାଳନରୁ ଔଷଧ ଦୋକାନ, ଆମ୍ବୁଲାନ୍ସ ଓ କ୍ଷୀର ଗାଡ଼ି ଭଳି ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଥିଲା। Bureau report, ଓଟିଭି।